ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମେ ମୋର ଭିଡ଼ିଓଟି ଦେଖିବା ପାଇଁକି ତଳେ ଲେଖାଥିବା ନାଲି ବଟନ୍ ଉପରେ ଆଗ ସବସ୍କ୍ରାଇବ୍ କରିବ। ତାପରେ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂଲିଶ ବହିର A Greedy Fat Old Man। A Greedy Fat Old Man ଯେଉଁ ବିଷୟଟି ଅଛି, ଆର ଓଡ଼ିଆ ହେଲା କ'ଣ? ଗ୍ରିଡି ଅର୍ଥ କ'ଣ ନା ଲୋଭୀ, ଫ୍ୟାଟ୍ ଅର୍ଥ ମୋଟା, ଓଲ୍ଡ ଅର୍ଥ ବୁଢ଼ା, ମ୍ୟାନ୍ ଅର୍ଥ ମଣିଷ। ତାହେଲେ ବିଷୟଟି ହେଉଛି ଲୋଭୀ ମୋଟା ବୁଢ଼ା ଲୋକ, A Greedy Fat Old Man। ତାହେଲେ ତୁମମାନଙ୍କ ପାଇଁ ବିଷୟଟି ମୁଁ ଆଜି ନେଇକି ଆସିଛି। ତୁମେମାନେ ୟାକୁ ଧୀରେ ସ୍ଥିର ହେଇକି ପଢ଼ିବ। ତାର ଥିବା କଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ମୁଁ କହିବି ଆଉ ରିଡ଼ିଂ କରିବି, ତାର ଅର୍ଥ ମଧ୍ୟ କହିବି। ତାପରେ ଆମେ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ତାହେଲେ ଏବେ ପ୍ରଥମେ ଏଇ ଯେଉଁ ବିଷୟବସ୍ତୁଟି ଦେଇଛି, ତୁମେମାନେ ଦେଖ, ବହିରେ ଗୋଟିଏ ଚିତ୍ର ଦେଇଛି। ସେ ଚିତ୍ରଟିରେ କ'ଣ ଅଛି ଦେଖ। ଗୋଟିଏ ମୋଟା ଲୋକଟିଏ ଗୋଟେ ଛୋଟ ପିଲା ସହିତ କଥା ହେଉଛି, ନାଇଁ କି? ତାହେଲେ ଏ ଯେଉଁ ମୋଟା ଲୋକଟି ଛୋଟ ପିଲା ସହିତ କ'ଣ କଥା ହେଉଛି, ସେ ଏତେ ମୋଟା କାହିଁକି ହେଇଛି, ଏ ପିଲାଟି ସହିତ ସେ କ'ଣ କଥା ହେଉଛି, ଏ ବିଷୟବସ୍ତୁରେ ସେସବୁ ବିଷୟରେ ଅଛି। ଏ ବିଷୟଟି ଅବାସ୍ତବ, ବାସ୍ତବ ନୁହଁ, କିନ୍ତୁ ତୁମମାନଙ୍କୁ ଏଇଟା ବହୁତ ଆନନ୍ଦ ଲାଗିବ, ବହୁତ ଭଲ ଲାଗିବ ଆଉ ତୁମମାନେ ଏ ଗପଟି ଉପଭୋଗ କରିବ। ତାହେଲେ ଚାଲ ଏବେ ଆମେମାନେ ପଢ଼ିବା। ତୁମମାନେ ଏବେ ତୁମର ଇଂଲିଶ ବହିଟି ଆଗ ଖୋଲିଦିଅ। ପିଲାମାନେ, ଏବେ ଆମେ ରିଡ଼ିଂ କରିବା। ମୁଁ ରିଡ଼ିଂ କରୁଛି, ତୁମମାନେ ତୁମ ବହି, ଇଂଲିଶ ବହି ଖୋଲିକିନା ରିଡ଼ିଂ ଦେଖିବ। Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took? And what did he take in his breakfast? He took 2 mugs of tea and 2 liters of milk. Then he took 3 tins of biscuits and 5 big pieces of cakes. After breakfast, he looked really very very fat. ତାହେଲେ ଏ ଯେଉଁ ପାରାଟି ଆମେ ପଢ଼ିଲେ, ତୁମମାନେ ମୋ ସହିତ ପଢ଼ି ନେଇଥିବ। ଏବେ ଦେଖିବା ଏଥିରେ କ'ଣ ସବୁ କଷ୍ଟ ଶବ୍ଦ ରହିଛି। ତାହେଲେ ପ୍ରଥମେ ଅଛି କଷ୍ଟ ଶବ୍ଦ ୱାନ୍ସ। ୱାନ୍ସ ଅର୍ଥ ଥରେ ବା ଏକଦା। ଟିଥ୍ ଅଛି ଦାନ୍ତ, ବ୍ରେକଫାଷ୍ଟ ପ୍ରାତଃ ଭୋଜନ ବା ସକାଳ ଜଳଖିଆ। ଟି ଅଛି, ତୁମ ସକାଳେ ତୁମ ଘରେ ସବୁ ବାପା ମା ଚା ପିଅନ୍ତି ଜାଣିଥିବ, ତାକୁ ଟି କୁହନ୍ତି। ମିଲ୍କ ଅଛି କ୍ଷୀର, ତୁମମାନେ ସବୁ କ୍ଷୀର ରୁଟି, କ୍ଷୀର ବିସ୍କୁଟ ଖାଅ, ମିଲ୍କ ଅର୍ଥ କ୍ଷୀର। ତାହେଲେ ଏବେ ଆମେ ପୁରା ଲାଇନ୍ ବାଇ ଲାଇନ୍ ତାର ଓଡ଼ିଆ ଅର୍ଥଟି ଜାଣିବା। Once there lived a greedy fat old man. ଏକଦା ଗୋଟିଏ ଲୋଭୀ ମୋଟା ବୁଢ଼ା ଲୋକ ବାସ କରୁଥିଲେ। One day he got up at 6 a.m. and brushed his teeth at 6:30 a.m. ଦିନେ ସେ ସକାଳ 6ଟାରେ ଶଯ୍ୟା ତ୍ୟାଗ କଲେ ଏବଂ 6:30ରେ ଦାନ୍ତ ଘଷିଲେ। He took tea at 7 a.m. and breakfast at 8:30 a.m. ସେ ସକାଳ 7ଟାରେ ଚା ପିଇଲେ ଏବଂ 8:30ରେ ପ୍ରାତଃ ଭୋଜନ ବା ସକାଳ ଭୋଜନ କଲେ। Do you know how much tea he took? ତୁମେ ଜାଣ କି ସେ କେତେ ଚାହା ପିଇଲେ? And what did he take in his breakfast? ଏବଂ ତାଙ୍କ ପ୍ରାତଃ ଭୋଜନରେ ସେ କ'ଣ ଖାଇଲେ? He took 2 mugs of tea and 2 liters of milk. ସେ 2 ମଗ୍ ଚାହା ଆଉ 2 ଲିଟର କ୍ଷୀର ପିଇଲେ। Then he took 3 tins of biscuits and 5 big pieces of cakes. ତାପରେ ସେ 3 ଟିଣ ବିସ୍କୁଟ ଆଉ 5 ଖଣ୍ଡ ବଡ଼ ବଡ଼ କେକ୍ ଖାଇଲେ। After breakfast he looked really very very fat. ପ୍ରାତଃ ଭୋଜନ ବା ସକାଳ ଭୋଜନ ପରେ ସ୍ୱାଭାବିକ ବା ବାସ୍ତବିକ ଭାବେ ସେ ଖୁବ୍ ମୋଟା ଦେଖାଗଲେ। ତାପର ପାରାଗ୍ରାଫକୁ ଟିକେ ଟିକେ ଚାଲ। Then he went out for a walk. He walked, walked and walked till he met a little thin boy. He had a long conversation with the boy. ତାହେଲେ ଏ ଯେଉଁ ଛୋଟ ପାରାଟି ଦେଇଛି, ଏଥିରେ କଷ୍ଟ ଶବ୍ଦ କ'ଣ ଅଛି? ୱାକ୍ ଅର୍ଥ ଚାଲିବା, ମିଟ୍ ଅର୍ଥ ଭେଟିବା ବା ସାକ୍ଷାତ କରିବା, ଲିଟିଲ୍ ଅର୍ଥ ଛୋଟ, ଥିନ୍ ଅର୍ଥ ପତଳା, କନଭରସେସନ୍ ଅର୍ଥ କଥାବାର୍ତ୍ତା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା। ତାହେଲେ ଏହାର ଅର୍ଥ ଆମେ ଏବେ ଜାଣିନେବା। Then he went out for a walk. ତାପରେ ସେ ଗୋଟେ ଭ୍ରମଣରେ ଚାଲିଲେ। He walked, walked and walked till he met a little thin boy. ସେ ଗୋଟିଏ ଛୋଟ ପତଳା ପିଲାକୁ ଭେଟିବା ପର୍ଯ୍ୟନ୍ତ ଚାଲିଥିଲେ ଆଉ ଚାଲିଥିଲେ। He had a long conversation with the boy. ପିଲାଟି ସହିତ ତାଙ୍କର ଗୋଟିଏ ବହୁତ ବଡ଼ ସମୟ ବା ଦୀର୍ଘ ସମୟ ଧରି କଥୋପକଥନ ବା ବାର୍ତ୍ତାଳାପ ହୋଇଥିଲା। ତାହେଲେ ଏବେ ଆମେ ସେଇ ବାର୍ତ୍ତାଳାପଟିକୁ ଦେଖିବା। ସେ କ'ଣ କଥାବାର୍ତ୍ତା ହୋଇଥିଲେ ସେ ମୋଟା ଲୋକଟି ଆଉ ସେ ଛୋଟ ପୁଅଟି, ପତଳା ପିଲାଟି। ପ୍ରଥମେ old man, "Have you brushed your teeth?" ତାହେଲେ ବୁଢ଼ା ଲୋକଟି କ'ଣ କହୁଛନ୍ତି? ତୁମେ ତୁମର ଦାନ୍ତ ଘଷିଛ କି? Boy, "No, I have not." ବାଳକ କହୁଛି, ନା, ମୁଁ କରିନାହିଁ। Old man, "Do you have enough tea and milk to drink?" ବୁଢ଼ା ଲୋକଟି କହୁଛନ୍ତି, ତୁମର ପିଇବାକୁ ଯଥେଷ୍ଟ ପରିମାଣର ଚାହା ଆଉ କ୍ଷୀର ଅଛି କି? Boy, "No, I do not have." ପିଲାଟି କହୁଛି, ନା, ମୋର ନାହିଁ। Old man, "Do you have enough biscuit to eat?" ବୁଢ଼ା ଲୋକଟି କହୁଛନ୍ତି, ତୁମର ଖାଇବାକୁ ଯଥେଷ୍ଟ ବିସ୍କୁଟ ଅଛି କି? Boy, "No, I do not have." ବାଳକ କହୁଛି, ନା, ମୋର ନାହିଁ। Old man, "Do you have enough cake to eat?" ବୁଢ଼ା ଲୋକଟି କହୁଛି, ତୁମର ଖାଇବାକୁ ଯଥେଷ୍ଟ କେକ୍ ବା ପିଠା ଅଛି କି? Boy, "No, I do not have." ବାଳକଟି କହୁଛି, ନା, ମୋର ନାହିଁ। ତାହେଲେ ଦୁଇ ଜଣଙ୍କ ଭିତରେ ଏଠି କଥୋପକଥନ ସରିଗଲା। ତାପରେ ଦେଖିବା କ'ଣ ହେଲା। When the old man had just finished his questions, the boy asked him a question. ଯେତେବେଳେ ବୁଢ଼ା ଲୋକଟି ତାର ପ୍ରଶ୍ନ ପଚାରିବା ବନ୍ଦ କରିଦେଲା, ବାଳକଟି ତାକୁ ଗୋଟିଏ ପ୍ରଶ୍ନ ପଚାରିଲା। ତାହେଲେ ଦେଖିବା ବାଳକଟି ତାକୁ କେଉଁ ପ୍ରଶ୍ନଟି ପଚାରିଛନ୍ତି। Boy, "Old man, old man, what makes you so fat?" ବାଳକଟି କହୁଛି, ହେ ବୁଢ଼ା ଲୋକ, ତୁମେ ଏତେ ମୋଟା ହେଲ କିପରି? The old man said, "I have taken two mugs of tea." ବୁଢ଼ା ଲୋକଟି କହୁଛି, ମୁଁ ଦୁଇ ମଗ୍ ଚାହା, 2 litres of milk, ଆଉ 2 ଲିଟର କ୍ଷୀର ପିଇଛି। I also took three tins of biscuit and 5 kilograms of cake. ମୁଁ ମଧ୍ୟ ତିନି ଟିଣ ବିସ୍କୁଟ ଆଉ 5 କିଲୋଗ୍ରାମର କେକ୍ ଖାଇଛି। And if I can catch you, ଯଦି ମୁଁ ତୁମକୁ ଧରିପାରିବି, I will eat you up. ତେବେ ତୁମକୁ ମଧ୍ୟ ଖାଇଦେବି। Then the old man caught the thin little boy and ate him up. ତାହେଲେ ବୁଢ଼ା ଲୋକଟି ସେ ପତଳା ପିଲାଟିକୁ ଧରି ଦେଇଛି ଆଉ ତାକୁ ମଧ୍ୟ ଖାଇ ଦେଇଛି। ତାହେଲେ ଏ ଗପଟି ଏଠି ଏବେ ସରିଗଲା। ତୁମମାନେ ଏ ବିଷୟଟିକୁ ପଢ଼ିବ ଭଲ ଭାବରେ। ଯାହା ଏଥିରୁ ନ ବୁଝିପାରିବ, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବ। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବାକୁ ଭୁଲିବ ନାହିଁ।